Hello everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ଭଲରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା ଆଉ ପ୍ରାର୍ଥନା। ମୁଁ ମଧ୍ୟ ଆପଣମାନଙ୍କ ଭଳିଆ ମୋ ପରିବାରକୁ ନେଇକରି ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କ କୃପା ନଥିଲେ କେହି କେବେ ଭଲରେ ରହିବେନି। ଜଗନ୍ନାଥ କୃପା ଏବଂ ସମସ୍ତଙ୍କର ଆଶୀର୍ବାଦ ବି ଦରକାର। ସମସ୍ତଙ୍କ ଆଶୀର୍ବାଦ, ସବୁ ଭିଉଅର୍, ସବସ୍କ୍ରାଇବର୍ ଏବଂ ଓଡ଼ିଶାବାସୀ, ମୁଁ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିନି। ମୁଁ ଆପଣମାନଙ୍କ ପୂର୍ବ ବ୍ଲଗ୍ରେ କହୁଥିଲି ଯେ ଏମିତି ଯାହାର ଦେହ ଖରାପ କଥା ମୁଁ ବ୍ଲଗ୍ରେ କହିଛି। ତା ଦେହ ଅବଶ୍ୟ ଟିକେ ଟିକେ ସୁସ୍ଥ ହେଇ ଆସୁଛି। ଜଗନ୍ନାଥଙ୍କୁ ଡାକନ୍ତୁ, ସେ କେମିତି ସୁସ୍ଥ ହେଇଯାଉ। ମୁଁ ସବୁବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଏବଂ ବ୍ଲଗ୍ କରିବି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ଯାହାକି କଞ୍ଚା ଆମ୍ବରେ ଆଚାର କରିବି। ଦେଖନ୍ତୁ ମୁଁ କେମିତି କରୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇ ତୋତାପଲ୍ଲୀ ଆମ୍ବ ଆଚାର କରିବି। ଦେଖନ୍ତୁ କେମିତି କରୁଛି। ଫାଷ୍ଟ ଆମ୍ବଟିକୁ ଭଲ ଭାବରେ ଧୋଇଦେବେ। ବହୁତ ଟେଷ୍ଟ ଲାଗିବ। ଏଇଭଳିଆ ଆମ୍ବ କରିବେ, ପୁରା କଞ୍ଚା କରିବେ, ବେଶୀ ବି ଶୁଖିବା ଦରକାର ନାହିଁ। ବର୍ତ୍ତମାନ ଯେଉଁ ଖରା ହେଉଛି, ଏମିତି ଆମ୍ବ ଧୋଇକିରି ତାକୁ ଭଲ ଭାବରେ ପୋଛିଦେବେ। ପାଣି ଅଂଶ ମୋଟେ ଟିକିଏ ବି ରଖିବେନି। ଦେଖନ୍ତୁ, ଆମ୍ବ ଧୋଇକିରି ପୋଛିଦେବେ। ଆପଣ ଯଦି ଗୁଡ଼ ପକେଇକି କରିବେ, ମିଠା ଯେତିକି ଖାଉଥିବେ, ମିଠା ଯଦି କରିବେ କରିବେ, ନହେଲେ ଆମ୍ବ ଟିକେ ଟିକେ ମିଠା ଲାଗିବ। ସେମିତି କଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଫ୍ରେଣ୍ଡସ୍, ମୁଁ 1 କେଜି ଆମ୍ବ ନେଇଛି। ଦେଖନ୍ତୁ, ଟିକେ ବଡ଼ ବଡ଼ ପିସେସ୍ କରିବେ, ବେଶୀ ଛୋଟ କରିବେନି। ଦେଖନ୍ତୁ, ସମସ୍ତେ ଆଚାର ଆମ୍ବକୁ ଖଟା କରୁଛନ୍ତି। ଦେଖନ୍ତୁ, ଏଇଟା ମୁଁ କରୁଛି। ଏଇଭଳିଆ ଥରେ କରନ୍ତୁ। ବର୍ତ୍ତମାନ ଯେମିତି ଖରା ହେଉଛି, 4-5 ଥର ଶୁଖେଇଦେବେ, ଆଚାର ବଢ଼ିଆ ଶୁଖିଯିବ। ଏଡ଼ିକି ଏଡ଼ିକି ପିସ୍, ବଡ଼ ବଡ଼ ପିସ୍ କରି କାଟିବେ। ଟାକୁଆ ଦୁଇ ପଟୁ ବି କାଢ଼ିଦେବେ। ଚୋପା ଥିବ।
ଟାକୁଆର ଦୁଇ ପଟୁ ମଧ୍ୟ କାଢ଼ିଦେବେ। ଆମ୍ବଟାକୁ ଭଲରେ ପୋଛିଦେବେ, ପାଣି ଗୋଟେ ରଖିବେନି, ଭଲରେ ପୋଛିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ମୋର ହେଇଗଲା କଟା। ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ହଳଦୀ ପକେଇବେ। ଆଉ ଟିକେ ବି ପାଣି ନାହିଁ। ଦେଖନ୍ତୁ, କଞ୍ଚା ଆମ୍ବ ଆଚାର ଏଇଟା। ଦେଖନ୍ତୁ, ଏଇଭଳିଆ ଘରେ କରନ୍ତୁ। ହଳଦୀ ଗୋଳା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କରେଇ ବସେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଚାର ମସଲା ତିଆରି କରିବି। ମୁଁ 2 ଚାମଚ ସୋରିଷ ପକାଇବି। ହାଫ୍ ଚାମଚ ଧଳା ସୋରିଷ, 1 ଚାମଚ ଜିରା, 1 ଚାମଚ ପାନମଧୁରୀ। ସୋରିଷ, ଜିରା, ପାନମଧୁରୀ। ତାପରେ ହାଫ୍ ଚାମଚ ମେଥି।
ସବୁ ଭାଜିବି। ପୁରା ସ୍ଲୋ ଆଞ୍ଚରେ ଭାଜିବି। ସୋରିଷ, ଜିରା, ମେଥି, ପାନମଧୁରୀ, କଳା ଜିରା ବି ପଡ଼ିବ। ଆଚାରର ସବୁ ଭାଗ ମାପ ଅଛି। ସୋରିଷ 2 ଚାମଚ ପକାଇବେ, ଜିରା 1 ଚାମଚ ତା ଅଧା, ପାନମଧୁରୀ 1 ଚାମଚ, 1.5, ମେଥି ହାଫ୍ ଚାମଚ। ବେଶୀ ଭାଜିବେନି, ମାନେ କୁହୁଡ଼ି ଗଲା ଭଳିଆ କରି ଭାଜିବେନି, ଟିକେ ବାସ୍ନା ହେଲା ମାନେ କାଢ଼ିଦେବେ। ଏଟା ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତେଲ ଟିକେ ଗରମ କରୁଛି। ଦେଖନ୍ତୁ, ତେଲଟା ଗରମ ଗରମ କରି ଥଣ୍ଡା କରି ତେଲ ପକେଇଛି। ତେଲଟା ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବି, ଭଲ ଭାବରେ ଫୁଟିବ। ତାପରେ କଳା ଜିରା ମୁଁ ପକେଇଦେବି। ଲୁଣ ବି ଏଇଥିରେ ପକେଇଦେବି ତେଲରେ, ଯେହେତୁ ଲୁଣ ତେଲରେ ପକେଇଦେଲେ ଆଉ ପାଣି ବାହାରିବନି। ଦେଖନ୍ତୁ, ବର୍ତ୍ତମାନ ତେଲଟା ଥଣ୍ଡା କରି ତେଲଟା ବର୍ତ୍ତମାନ ଥଣ୍ଡା କରିଦେବି। ତେଲଟା ମୁଁ ଥଣ୍ଡା କରିଦେଇଛି। ଗୁଡ଼ ଦେଖନ୍ତୁ, ଗୁଡ଼ ମୁଁ ବେଶୀ ପକାଉନି, ଯେହେତୁ ଆମ୍ବ ମିଠା ଲାଗିବ, ଅଳ୍ପ ଗୁଡ଼ ପକାଉଛି।
ଭଲ ଗୁଡ଼ଟା, ପୁରା ବଣା ଗୁଡ଼ଟା, ଭଲ ଗୁଡ଼ଟା। ତାପରେ ଲଙ୍କା ଗୁଣ୍ଡ ପକେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କରିବେ। ମୁଁ ଯେଉଁ ଷ୍ଟାଇଲରେ କହୁଛି, ଆପଣ ସେଇ ଷ୍ଟାଇଲରେ ଆମ୍ବ ଆଚାର କରନ୍ତୁ। କଞ୍ଚା ଆମ୍ବ ରେଡ଼ିମେଡ଼ ସାଙ୍ଗେ ସାଙ୍ଗେ 2-4 ଦିନରେ ଆମ୍ବ ବଢ଼ିଆ ଶୁଖିକି ବହୁତ ଟେଷ୍ଟ ଲାଗିବ। ମିଠା ଅଳ୍ପ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ହଳଦୀ ଗୋଳାଇ ଥୁଆ ହେଇଛି। ତାପରେ ଏଠି ହଳଦୀ ଗୋଳା ହେଇଛି, ଦେଖନ୍ତୁ। ଗୁଡ଼ଟା ଟିକେ ଭାଜିଦେଲେ ବାସ୍ନା ହେବନି, ନହେଲେ କଞ୍ଚା ଗୁଡ଼ିଆ ବାସ୍ନା ହେବ। ତାପରେ ଲଙ୍କାଗୁଣ୍ଡ ପକେଇଛି, ଦେଖନ୍ତୁ। ତାପରେ ଆମ୍ବ ପକେଇଦେବେ। ତାପରେ ମସଲା ଗୁଣ୍ଡ ଭାଜିକିରି ଗୁଣ୍ଡ କରିଛି, ପକେଇଦେବେ। ଟିକେ ଲଙ୍କାଗୁଣ୍ଡ ପକେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତେଲ, କଳା ଜିରା, ଲୁଣ ତାକୁ ଫୁଟେଇକିରି ଭଲ ଭାବରେ ଥଣ୍ଡା କରି ରଖିଛି। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ, ଏଇଭଳିଆ ଗୋଟେ କାଚ ବମ୍ରେ ଭର୍ତ୍ତି କରିବେ, ତାପରେ ତେଲ ଦେବେ। ଦେଖନ୍ତୁ।
ଗୋଟେ ଦିନ ବନ୍ଦ କରି ରଖିଦେବେ, ତା ପରଦିନ ଶୁଖେଇବେ। 5-6 ଥର ଶୁଖେଇ ଦେଲେ ପୁରା ଦେଖିବେ ଆଚାର ପୁରା ନରମିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଯେତେ ଶୁଖେଇବେ ଆଚାର ସେତେ ଭଲ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ତେଲ ଥଣ୍ଡା ହେଇ ତେଲ, କଳା ଜିରା, ଲୁଣ। ଦେଖିଲେ ତ ଫ୍ରେଣ୍ଡସ୍ ପ୍ରୋସେସଟା? ଏଇଭଳିଆ କଞ୍ଚା ଆମ୍ବ ଆଚାର କରନ୍ତୁ। ଗୋଟେ 25-30 ମିନିଟ୍ ଭିତରେ ଆଚାର ବର୍ତ୍ତମାନ ରେଡ଼ି। ଖାଲି ଶୁଖେଇବାଟା ଆପଣଙ୍କର ନିର୍ଭର କରେ। ଆଉ ଟିକେ କଳା ଜିରା ପକେଇବେ। ଯେତେ କଳା ଜିରା ପକେଇବେ, ଆଚାରଟା ସେତେ ବାସ୍ନା ହେବ। ଦେଖନ୍ତୁ, ଗୋଟେ ବଟଲ ଫୁଲ୍ ହେଇଗଲା, ଆଉ ଗୋଟେ ବଟଲରେ ପକେଇ ଦେଉଛି। ବର୍ତ୍ତମାନ ଆମର ଆଚାର ରେଡ଼ି। ଦେଖନ୍ତୁ, କଞ୍ଚା ଆମ୍ବର ଆଚାର। ଏଇଭଳିଆ ଘରେ ଥରେ ଟ୍ରାଏ କରିକିରି ଏଇ ତୋତାପଲ୍ଲୀ ଆମ୍ବରେ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏତେ ବି ମିଠା ଦରକାର ନାହିଁ, ଯେହେତୁ ଆମ୍ବଟା ବହୁତ ମିଠା। ମସଲାଟା ତାର ଭାଗ ମାପରେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଟଲ, ଗୋଟେ ହାଫ୍ ବଟଲ, ଦୁଇଟା ବଟଲ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ କଞ୍ଚା ଆମ୍ବ ରେଡ଼ି। ଦେଖନ୍ତୁ, ଏମିତି କାଚ ବୋଟଲ ବନ୍ଦ କରିଦେବେ, କଭର୍ କାଢ଼ିକିରି ଖରାରେ 5-7 ଥର ଶୁଖେଇବେ। ଦେଖିବେ, ବେଶୀ ଶୁଖେଇବେନି, ପୁରା ଶୁଖି ଶୁଖି ବଳିତା ଭଳିଆ କରିବେନି। 5-7 ଥର ଶୁଖେଇଦେଲେ ଯେଉଁ ଭଳିଆ ଖରା ହେଉଛି, ବଢ଼ିଆ ଶୁଖିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ତ ମୋର କଞ୍ଚା ଆମ୍ବର ଆଚାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।